ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ବୈଜ୍ଞାନିକ ଧାରାରେ, ଶାସ୍ତ୍ରୀୟ ଧାରାରେ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ଆମେ ତାହେଲେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣଙ୍କର ସମସ୍ୟା ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଟିପ୍ସ ବିଷୟରେ। ଗୃହ ପ୍ରତିଷ୍ଠା ପରେ କେଉଁ ସମସ୍ୟା ଆସିଲେ ଜାଣିବେ ଘରେ ବାସ୍ତୁ ଦୋଷ ଅଛି। ଗୃହ ପ୍ରତିଷ୍ଠା କଲାବେଳେ ଯଦି ଆପଣଙ୍କର ଦୀପ ଲିଭି ଯାଉଛି, ତେବେ ଜାଣିବେ ଗୃହରେ ବାସ୍ତୁଦୋଷ ରହିଛି। ଗୃହ ପ୍ରତିଷ୍ଠା ପରେ ହଠାତ୍ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିଯିବା କିମ୍ବା ଆକସ୍ମିକ ଦୁର୍ଘଟଣା ହେବା ବାରମ୍ବାର, ଜାଣିବେ ଘରେ ବାସ୍ତୁଦୋଷ ରହିଛି। ଛୋଟ ପିଲା ବାରମ୍ବାର କାନ୍ଦିବା, ଘର ପ୍ରତିଷ୍ଠା ପରେ ଘରକୁ ଯଦି ଆସୁଛି ତେବେ ବାରମ୍ବାର ସେ ଜାଗାରେ କାନ୍ଦିବା, ତେବେ ଜାଣିବେ ବାସ୍ତୁଦୋଷ ରହିଛି। ଗୃହ ହଠାତ୍ ଅନ୍ଧାର ହେଇଗଲେ ରାତିରେ ବିନା କାରଣରେ ଘର ଭିତରେ ମଧ୍ୟ ଭୟ ଲାଗିବା, ତେବେ ଜାଣିବେ ବାସ୍ତୁଦୋଷ ରହିଛି। ରୋଷେଇ ହେଲା ପରେ ଖାଦ୍ୟ ପରସା ଯିବା ପରେ କଳହ ଆରମ୍ଭ ହୁଏ, ଭାତ ଥାଳିରେ କଳହ ଆରମ୍ଭ ହୁଏ, ତେବେ ଜାଣିବେ ହତଲକ୍ଷ୍ମୀ ଦୋଷ ଘରକୁ ଲାଗିକି ରହିଛି, ଅର୍ଥାତ୍ ବାସ୍ତୁଦୋଷ ରହିଛି। ବିନା କାରଣରେ ଛାତ ଦୁମଦୁମ ହେବା, ଟପ୍ ଟପ୍ ଶବ୍ଦ ହେବା, ଭୟ ଲାଗିବା, ଏ ମଧ୍ୟ ବାସ୍ତୁଦୋଷର କାରଣ। ଘରେ ବାରମ୍ବାର ମନ ପରିବର୍ତ୍ତନ ହେବା, ଉତ୍ତେଜନା ଲାଗିବା, କ୍ୟାରିୟରରେ ବ୍ୟବସାୟରେ ସମସ୍ୟା ଆସିବା, ଏହା ହେଉଛି ବାସ୍ତୁଦୋଷର କାରଣ। ଗୃହର ସଦସ୍ୟମାନେ ସକାଳୁ ବିଛଣା ପରିତ୍ୟାଗ ନ କରିବା ଏବଂ ସକାଳୁ ସକାଳୁ ଘରେ କଳହ ବାତାବରଣ ଦେଖାଦେବା, ଏହା ମଧ୍ୟ ବାସ୍ତୁଦୋଷର କାରଣ। ଘରେ ଉଇ ହୁଙ୍କା ହେବା, ସାପ ବାରମ୍ବାର ଘରକୁ ପଶିବା, ବିଭିନ୍ନ ଜନ୍ତୁ ଜନ୍ତା ଘରକୁ ପଶିବା, ଏ ହିଁ ହେଉଛି ବାସ୍ତୁଦୋଷର କାରଣ ବୋଲି ଜାଣିବେ। ଏବଂ ଘରକୁ ଅନେଇକି ପ୍ରତିଷ୍ଠା ପରେ ବାରମ୍ବାର କୁକୁର ଭୁକିବା, ଏ ମଧ୍ୟ ବାସ୍ତୁଦୋଷର କାରଣ। ତେଣୁ ବାସ୍ତୁଦୋଷ ଯଦି ଜାଣୁଛନ୍ତି, ତାର ପ୍ରତିକାର କରିନେଲେ ସୁଖ ରହିବେ। ଏବେ କିଏ କଲର୍ସ ଅଛନ୍ତି ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସେ ବାଲେଶ୍ୱର ମୋନାଲିସା କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା?
ଉପରେ ଆମର ଉପରେ ଘର କରୁଛୁ, ଡାଇନିଂ ସ୍ପେସ୍ ଯୋଉ ଐଶାନ୍ୟ କଣ ଦେଇ ଠାକୁର ଘରଟା କରିବୁ ବୋଲି ଭାବିଛୁ।
ଐଶାନ୍ୟ କୋଣ ଠାକୁର ଘର ପାଇଁ ଏକଦମ ଠିକ ଜାଗା।
ସେଇଟା ଭାବୁଛୁ ଇଟାରେ କରିବୁ ନା ପ୍ଲାଏରେ କଲେ ଭଲ ହବ?
ଆପଣ କାଠର ବିମାନ ରଖିଦିଅନ୍ତୁ। ଇଟା କି ଭାରି ଐଶାନ୍ୟ କୋଣ କେବେ ହେବା କଥା ନୁହଁ। ଐଶାନ୍ୟ କୋଣ ଯଦି ଭାରି ହେଲା ତେବେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇଥାଏ। ଉଚ୍ଚ ରକ୍ତଚାପ ବା ନୀଚ ରକ୍ତଚାପ, ବ୍ଲଡ଼ ପ୍ରେସରରେ ଇନବାଲାନ୍ସ ହେଇଥାଏ। ତେଣୁ ଏ ଭୁଲ କରନ୍ତୁନି, ଆପଣ କାଠ ବିମାନଟି ଆଣିକି ରଖିକିରି ଠାକୁର ପୂଜା କରନ୍ତୁ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ବାଲେଶ୍ୱରରୁ ଭରସା କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଆମର ସେ ଘରର ମୁଖ୍ୟ ଦ୍ୱାର ହଉଛି ପଶ୍ଚିମ ଦକ୍ଷିଣ କୋଣରେ।
ଆଜ୍ଞା।
ଆଉ କିନ୍ତୁ ପଶ୍ଚିମ ଦକ୍ଷିଣକୁ ଗୋଟେ ପଟିକ ବାହାରିଛି, ତାର କିଛି ଅସୁବିଧା ସାର୍ ହବ କି କଣ, ସେଇଟା ଟିକେ।
ଆପଣ ଅଲରେଡ଼ି କଷ୍ଟ ଭୋଗ କରୁଛନ୍ତି।
ଆଜ୍ଞା।
ଦକ୍ଷିଣ ପଶ୍ଚିମ ଦ୍ୱାର ରହିଲେ କେସ୍ କଚେରୀ ମାମଲାରେ ଫସିବାର ଚାନ୍ସେସ୍ ରହିଛି। ମାନସିକ ଅଶାନ୍ତି ଦେଖାଦିଏ, ପିଲାମାନଙ୍କ କ୍ୟାରିୟରରେ ମଧ୍ୟ ବଡ଼ ସମସ୍ୟା ଦେଖାଦିଏ। ତେବେ ଚିନ୍ତା କରନ୍ତୁନି, ଘରର ବାହାର ପଟେ ଆପଣ ଗୋଟେ ହନୁମାନଙ୍କର ଫଟୋଚିତ୍ର, ଭିତର ପଟେ ରାମଙ୍କର ସପରିବାରର ଗୋଟେ ଫଟୋଚିତ୍ର ଲଗେଇ ଦିଅନ୍ତୁ। କାରଣ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ହେଉଛି ଯମ ଏବଂ ରାହୁଙ୍କର। ନା ସେଠି ଟଏଲେଟ୍ ହେବ, ନା ସେଠି ଦୁଆର ହେବ, କେବଳ ସିଡ଼ି ସ୍ଥାନ ହେଉଛି ସେଇଟା, ନହେଲେ ଘରର ମାଲିକଙ୍କର ସ୍ଥାନ ହେଉଛି ସେଇଟା। ଏତିକି ପ୍ରତିକାର କରନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଖୁସିରେ ରହିବେ, କୌଣସି ସମସ୍ୟା ନାହିଁ।